ଏଲପିଜି ସଙ୍କଟ ଭିତରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରେ ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ଏପଟେ ଆଜି ମଧ୍ୟ ସିଲିଣ୍ଡର ନେବାକୁ ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍। ସରକାର କହିଲେ ସ୍ଥିତି ନେଇ ସଚେତନ ଅଛୁ, ସମାଧାନ ହେବ। ବଜାରରେ ବଢ଼ିଲା ଇଣ୍ଡକ୍ସନର ଚାହିଦା। ରାଜ୍ୟସଭା ନିର୍ବାଚନକୁ ନେଇ ଅଚିନ୍ତାରେ ଶାସକ ଦଳ, ଆଶଙ୍କାରେ ବିରୋଧୀ କ୍ୟାମ୍ପ। ନବୀନଙ୍କ ଘୋଡ଼ା ବେପାର ଅଭିଯୋଗ ଭିତରେ ଦଳୀୟ ବିଧାୟକଙ୍କୁ ଏକାଠି ରଖିବାକୁ ବିଜେଡି ଏବଂ କଂଗ୍ରେସର ହ୍ୱିପ୍। ଭୋଟକୁ ନେଇ ପୁଣି ସସ୍ପେନ୍ସ ବଢ଼ାଇଲେ ବସ୍ତା ବିଧାୟିକା। ନବୀନ ନିବାସରେ ପହଞ୍ଚିଲେ ସୁବାସିନୀ ଜେନା। ବିଜେପି କହିଲା ଦିଲୀପଙ୍କ ବିଜୟକୁ ବଳ ଦେବ ବିବେକାନୁମୋଦିତ ଭୋଟ। ସିଏଜିଙ୍କ ରାଡାରରେ ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଫାଇଲ୍। 1100 କୋଟି ଟଙ୍କାର ଚାଲିଛି ହିସାବ ନିକାଶ। ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। କହିଲେ ଚାଲିଛି ତଦନ୍ତ। ମୁଖ୍ୟମନ୍ତ୍ରୀ ବସ୍ ସେବା ଆସିବା ପରେ ଖର୍ଚ୍ଚ ହୋଇଛି କାଟ, ଲୋକଙ୍କୁ ମିଳୁଛି ସୁବିଧା। ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ବିଧାନସଭାରେ ସାମ୍ନାକୁ ଆସିଲା ସତ। ଉପେକ୍ଷିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଦୁଇଟି ଆର୍ଥିକ ବର୍ଷରେ କାଗଜ କଲମରେ ଆସିଲାଣି 1000 କୋଟି, ହେଲେ ତୃଣମୂଳ ସ୍ତରରେ ବିକାଶ ପାଇଁ ହୋଇପାରୁନି ଟଙ୍କାଟିଏ ବି ଖର୍ଚ୍ଚ। ବିଦ୍ୟୁତ ବିଭାଗର ଚଡ଼କ। 12 ବର୍ଷର ବକେୟା ବିଲ୍ ଦେଖାଇ କାଟିଦେଲେ 8 ପରିବାରର ବିଜୁଳି। ମାସେରୁ ଅଧିକ ହେବ ଅନ୍ଧାରରେ କଟୁଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ପୁଟଗଡ଼ିଆବାସୀଙ୍କ ଜୀବନ। ସନ୍ଧ୍ୟା ହେଲେ ରାଜୁତି କରୁଛି ଅନ୍ଧାର। ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ଭବିଷ୍ୟତ ଗଢ଼ା। ସରିନି ବସନ୍ତ, ହୁ ହୁ ବଢ଼ିଲାଣି ଉତ୍ତାପ। ରାଜ୍ୟରେ ଉପରମୁହାଁ ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ। ଆଗାମୀ 24 ଘଣ୍ଟାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 5 ଜିଲ୍ଲାକୁ ସତର୍କତା ଭିତରେ ଖରାର ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କଲେ ସରକାର। ଉପକୂଳରୁ ଉପାନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚା। ସମାନ ପଦବୀ ହେଲେ କାମ ପାଇଁ ଭିନ୍ନ ମାନସିକତା। ଲୋକ ଆସିବା ଆଗରୁ ଉଠି ଚାଲିଗଲେ କଟକ ଜିଲ୍ଲାପାଳ। କୋଟିଆ କନ୍ଧଙ୍କ ସମସ୍ୟା ଶୁଣିବାକୁ ପାହାଡ଼ ଚଢ଼ିଲେ କନ୍ଧମାଳର ଜିଲ୍ଲାପାଳ। ଏବଂ ଅବହେଳିତ ଅବସ୍ଥାରେ ଓଡ଼ିଶାର ପୁରାତନ ଐତିହ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, ହେଲେ ପର୍ଯ୍ୟଟନ ବିଭାଗର ଶୁଭଦୃଷ୍ଟି ପଡ଼ୁନି। ବର୍ଷା ହେଲେ ବୁଡ଼ୁଛି 51 ଫୁଟ ଲମ୍ବର ବିଶାଳକାୟ ପଥର ଖୋଦିତ ମୂର୍ତ୍ତି। ଢେଙ୍କାନାଳ ସରାଙ୍ଗରେ ଥିବା ଦେଶର ସର୍ବବୃହତ୍ ଅନନ୍ତ ଶୟନ ବିଷ୍ଣୁ ମୂର୍ତ୍ତିର ସଂରକ୍ଷଣକୁ ଭୁଲିଗଲେ କି ସରକାର?